ଯଦି କୌଣସି ବ୍ୟକ୍ତି ମହିଳାଙ୍କର ପରିଚୟ ପ୍ରଦାନ କରିବେ, ତେବେ ତାଙ୍କ ନାଁ ଏବଂ ଠିକଣା ଗୁପ୍ତ ରଖାଯିବା ସହ ତାଙ୍କ ଯଥାର୍ଥ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ଏଥି ମଧ୍ୟ ସ୍ପଷ୍ଟ ହେଉଛି ଯେ ପୁରସ୍କାର ରାଶି ସହିତ ଏଠି ତଦନ୍ତକାରୀ ଅଫିସରଙ୍କର ନମ୍ବର ଦିଆଯାଇଛି। ଯେଉଁ ତଦନ୍ତକାରୀ ଅଫିସରଙ୍କୁ ଯଦି ମହିଳାଙ୍କର ପରିଚୟ କିଏ ପାଆନ୍ତି, ତେବେ ତାଙ୍କୁ ଯୋଗାଯୋଗ କରିପାରିବେ। ଟ୍ରେନରେ ମରାଯାଇଛି ପୋଷ୍ଟର, ତା ପୁଣି ଅଜଣା ମହିଳାଙ୍କର। ଯେତେବେଳେ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଯେଉଁ ଟ୍ରେନ୍ ଆସିଥିଲା, ଯେତେବେଳେ ସର୍ଭିସିଂ ଚାଲୁଥିଲା, ସେତେବେଳେ ଟେକ୍ନିକାଲ ଟିମ୍ ଦେଖିବାକୁ ପାଇଥିଲା ଯେ ଟଏଲେଟ୍ ଭିତରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ଏବଂ ଯେତେବେଳେ ମୃତଦେହର ପରିଚୟ ଖୋଜାଗଲା, ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ତେଣୁକରି ଜିଆରପି ପୋଲିସ ବର୍ତ୍ତମାନ ଟ୍ରେନରେ ପୋଷ୍ଟର ମାରୁଛି। ଇଏ ହେଉଛି ମହିଳାଙ୍କ ପୋଷ୍ଟର, ଯେଉଁ ପୋଷ୍ଟରରେ ସବୁକିଛି ଠିକଣା ଦିଆଯାଇଛି ଏବଂ ଜିଆରପି ପୋଲିସ ମିଳିତ ଭାବରେ ଗୋଟେ ପୋଷ୍ଟର ମରାଯାଉଛି ଏବଂ ଯିଏ ଏ ପୋଷ୍ଟରର ଯେଉଁ ମହିଳାଙ୍କର ପରିଚୟ ଦେଇପାରିବ, ତାଙ୍କୁ ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି ଏବଂ ଯେଉଁଥିରେ ତଦନ୍ତକାରୀ ଅଫିସରଙ୍କ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ମହିଳା ଜଣକ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ଉଚ୍ଚତା କ'ଣ ରହିଛି ଏବଂ ସେ ତାଙ୍କ ଦେହରେ କ'ଣ କ'ଣ ଥିଲା ଏବଂ ସବୁ କିଛି ଏଇଟା ସ୍ପଷ୍ଟ ଭାବରେ ମରାଯାଇଛି। କେତେବେଳେ ନା ଯେତେବେଳେ ମହିଳାଙ୍କର ପରିଚୟ ଖୋଜୁଛି ଜିଆରପି ପୋଲିସ, ସେତେବେଳେ ମହିଳାଙ୍କର ପୋଷ୍ଟର ମରାଯାଉଛି। ନିହାତି ଭାବରେ ଇଏ ହେଉଛି ଭୁବନେଶ୍ୱରରୁ ଧାନବାଦରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଧାନବାଦ ଯାଉଥିବା ଯେଉଁ ଟ୍ରେନ୍ ରହିଛି, ସବୁ ଟ୍ରେନ୍ରେ ମରାଯାଉଛି। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଯେତେବେଳେ ତଦନ୍ତ କରୁଛି, ବର୍ତ୍ତମାନ ପରିଚୟ ମିଳିନି, ତେଣୁକରି ପୋଷ୍ଟର, ଆପଣଙ୍କୁ ଲାଗୁଛି ଏ ପୋଷ୍ଟର ମାରିବା ଦ୍ୱାରା ଗୋଟେ ପରିଚୟ ମିଳିବ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା କୁହାଯାଉଛି ହତ୍ୟା କରାଯାଇଛି, ତଦନ୍ତ ପ୍ରକ୍ରିୟା ଟିକେ ଆଗକୁ ବଢ଼ିବ?
ହଁ, ନିଶ୍ଚୟ। ଇଏ ଆଇଡେଣ୍ଟିଫାଇଡ଼ ହେଇଗଲେ ତାଙ୍କର କିଛି ଲୋକ ଯଦି ଆସିବେ, କିଛି କମ୍ପ୍ଲେନ୍ ଥିବ କି କ'ଣ, ସେ ସବୁ ଇନଭେଷ୍ଟିଗେସନ୍ ଜଣାପଡ଼ିଯିବ।
କ'ଣ କରୁଛନ୍ତି ସାର୍ ସେଥିପାଇଁ? ତଦନ୍ତ ପ୍ରକ୍ରିୟା କେତେ ବାଟ?
ଆମର ସବୁ ଆଇଡେଣ୍ଟିଫାଇ ପାଇଁ ଆମର ଧନବାଦ ଟ୍ରେନରେ ସବୁ ପୋଷ୍ଟର ଫୋଷ୍ଟର ମରା ହେଉଛି। ମାରିକି କିଏ ଯଦି କୌଣସି ଲୋକ ଯଦି ଦେଖିଲା ପୋଷ୍ଟର, ଚିହ୍ନିଲା, ତାହେଲେ ସେ ଆମକୁ ଇନଫର୍ମ ଦେବ କୌଣସି ମୋବାଇଲ ନମ୍ବରରେ କି ଯେଉଁ।
ସାର୍, ମହିଳାଙ୍କ ପରିଚୟ ଜାଣିବା ପାଇଁ ଆଉ କ'ଣ ପ୍ରକ୍ରିୟା ଆରମ୍ଭ ହେଉଛି? କେବଳ ପୋଷ୍ଟରରେ ମରାଯାଉଛି ନା ଆଉ କିଛି ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି?
ନାଇଁ, ତାର ହ୍ୱାଟ୍ସଅପ୍ ମିଡ଼ିଆ ଏରିଆରେ, ମିଡ଼ିଆ ମାଧ୍ୟମରେ ଆମେ ସବୁ ଜଣେଇଛୁ।
ସାର୍, ଧାନବାଦରୁ ଭୁବନେଶ୍ୱର ଯେଉଁ ଟ୍ରେନ୍ ଆସୁଥିଲା, ସବୁ ସିସିଟିଭି ଫୁଟେଜ ଯାଞ୍ଚ ହେଲାଣି?
ନାଇଁ, ଚାଲିଛି, ତାର ଲେଖା ଲେଖି ଚାଲିଛି। ସେଠି ତ ଆମର ଏଠି କିଛି ଜଣାପଡ଼ିବ, କୋଲକାତା ଜଣାପଡ଼ିବ, ମୁଁ ଯାହା ଶୁଣୁଛି। ହଁ।
ସାର୍, ଆଉ ଗୋଟେ କଥା ସାର୍, ପୋଷ୍ଟର ମାରିଲେ ଯେଉଁ ପୋଷ୍ଟର ପରିଚୟ ଦେବ ତା ପାଇଁ ପୁରସ୍କାର ଅଛି କିଛି?
ସେଇଟା ସାର୍ ମୁଁ ତ କହିପାରିବିନି, ଆଇଆଇସି ଅର୍ଡ଼ରରେ ମୁଁ
ଯୋଗାଯୋଗ ନମ୍ବର ଦିଆଯାଇଛି।
ଆଜ୍ଞା।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କଥା ହେଉଛି ଇଏ ପୋଷ୍ଟରଟି ସବୁ ଧାନବାଦରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନରେ ମରାଯାଇଛି। କାହିଁକି ଯେତେବେଳେ 2 ଦିନ ତଳେ ଯେତେବେଳେ ଧାନବାଦରୁ ଭୁବନେଶ୍ୱର ଆସୁଥିଲା ଯେଉଁ ଟ୍ରେନଟି, ସେଇ ଟ୍ରେନରେ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ 8ଟା 5 ସମୟରେ ପହଞ୍ଚିଥିଲା ଏବଂ ଗାଡ଼ି ଯେଉଁ ଟ୍ରେନଟି ର ମରାମତି ପାଇଁ ତାଙ୍କୁ ଅଣାଯାଇଥିଲା ଏବଂ ଯେତେବେଳେ ସଫେଇ କାର୍ଯ୍ୟ ଚାଲୁଥିଲା, ସେତେବେଳେ ଟେକ୍ନିକାଲ ଟିମ୍ ଦେଖିବାକୁ ପାଇଥିଲେ ଟ୍ରେନର ଯେଉଁ 5 ନମ୍ବର ବଗିର ଯେଉଁ ଟଏଲେଟ୍ ଅଛି, ସେ ଟଏଲେଟ୍ ଭିତରେ ମହିଳାଙ୍କ ମୃତଦେହଟି ପଡ଼ିଛି ଏବଂ ସିଏ ନାଲି ରଙ୍ଗର ଡ୍ରେସ୍ ପିନ୍ଧିଥିବା କଥା ଦେଖାଯାଉଛି। ହାତରେ ମଧ୍ୟ ଚୁଡ଼ି ରହିଛି, ବେକରେ ମଙ୍ଗଳସୂତ୍ର ରହିଛି। କିନ୍ତୁ ପୋଲିସ ପ୍ରଥମେ ସନ୍ଦେହ କରୁଥିଲା ଏହା ଏକ ଅପମୃତ୍ୟୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଯେ ମହିଳାଙ୍କ ବେକରେ ଗଭୀର କ୍ଷତ ରହିଛି, ତେଣୁକରି ପୋଲିସ ସନ୍ଦେହ କଲା ନିହାତି ଭାବରେ ଇଏ ହତ୍ୟା। ତେଣୁକରି ମହିଳାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ମହିଳାଙ୍କର କୌଣସି ପ୍ରକାର ପରିଚୟ ପତ୍ର ପାଇନଥିଲା ପୋଲିସ, ସେତେବେଳେ ଆବଶ୍ୟକତା ପଡ଼ିଲା ପୋଷ୍ଟରର। ଏଇ ପୋଷ୍ଟର ଦେଖୁଛନ୍ତି ଆପଣ, ଏଇ ପୋଷ୍ଟର ଜରିଆରେ ବର୍ତ୍ତମାନ ପୋଲିସ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି ଏବଂ ଯିଏ ମହିଳାଙ୍କର ପରିଚୟ ଦେବ ତାଙ୍କୁ ତାଙ୍କର ମହିଳାଙ୍କର ପରିଚୟ ପ୍ରଦାନ କଲେ ତାଙ୍କର ଠିକଣା ଗୁପ୍ତ ରଖାଯିବ ବୋଲି କୁହାଯାଇଛି। ତା ସହ ଅର୍ଥରାଶି ପୁରସ୍କାର ମଧ୍ୟ କରାଯିବ। ଏଠି ସ୍ପଷ୍ଟ ଲେଖାଯାଇଛି, ଯଦି କୌଣସି ବ୍ୟକ୍ତି ମହିଳାଙ୍କର ପରିଚୟ ପ୍ରଦାନ କରିବେ, ତେବେ ତାଙ୍କ ନାଁ ଏବଂ ଠିକଣା ଗୁପ୍ତ ରଖାଯିବା ସହ ତାଙ୍କ ଯଥାର୍ଥ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ଏଥି ମଧ୍ୟ ସ୍ପଷ୍ଟ ହେଉଛି ଯେ ପୁରସ୍କାର ରାଶି ସହିତ ଏଠି ତଦନ୍ତକାରୀ ଅଫିସରଙ୍କର ନମ୍ବର ଦିଆଯାଇଛି। ଯେଉଁ ତଦନ୍ତକାରୀ ଅଫିସରଙ୍କୁ ଯଦି ମହିଳାଙ୍କର ପରିଚୟ କିଏ ପାଆନ୍ତି, ତେବେ ତାଙ୍କୁ ଯୋଗାଯୋଗ କରିପାରିବେ। ସବୁଠୁ ବଡ଼ କଥା ହେଉଛି ମହିଳା ଜଣଙ୍କୁ ହତ୍ୟା କଲା କିଏ ଏବଂ ଯଦି ହତ୍ୟା କରାଗଲା ତେବେ କେଉଁଠୁ ହତ୍ୟା କରାଗଲା, ଧାନବାଦରେ ହତ୍ୟା କରାଗଲା ନା ଧାନବାଦରୁ ଭୁବନେଶ୍ୱର ଆସିବା ଭିତରେ ଯେଉଁ ଷ୍ଟେସନ ମାନଙ୍କରେ ରହିଥିଲା ଗାଡ଼ି, ଟ୍ରେନ୍ଟି ରହିଥିଲା, ସେଠି ହତ୍ୟା କରାଯାଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ଜିଆରପି ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ସ୍ପଷ୍ଟ ଉଠୁଛି ପ୍ରଥମେ ମହିଳାଙ୍କର ପରିଚୟ। ଯଦି ମହିଳାଙ୍କର ପରିଚୟ ମିଳେ, ତେବେ ନିହାତି ଭାବରେ ହତ୍ୟାକାଣ୍ଡର କାରଣ କ'ଣ ଜଣାପଡ଼ିଯିବ। ତେଣୁକରି ପ୍ରଥମେ ବର୍ତ୍ତମାନ ଜିଆରପି ପୋଲିସ ଗୋଟିଏ ଦିନରେ ଗୋଟିଏ ଦିଗରେ ଫୋକସ୍ କରୁଛି ଯେ ପ୍ରକୃତରେ ମହିଳାଙ୍କ ପରିଚୟ ପ୍ରଥମେ ପାଇବ, ତାପରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।